ଆନ୍ତର୍ଜାତୀୟ ପ୍ରାକୃତିକ ଦିବସରେ ପାଳିତ ସହିତ ଚରକଇନଷ୍ଟିଚ୍ୟୁଟ୍ ଅଫ ୟୋଗା ଟ୍ରଷ୍ଟ ତରଫରୁ ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ସମ୍ବୋର୍ଦ୍ଧନା। ଭୁବନେଶ୍ୱରଠାରେ ଥିବା ମେ ଫେୟାର ଲାଗୁନ ହୋଟେଲରେ ଆଜି ଆନ୍ତର୍ଜାତୀୟ ପ୍ରାକୃତିକ ଦିବସ ପାଳିତ ହୋଇଯାଇଛି। ଆଇଏନ୍ଓ ଆନ୍ତର୍ଜାତୀୟ ପ୍ରାକୃତିକ ଚିକିତ୍ସା ସଂଗଠନ ଦିଲ୍ଲୀ ତରଫରୁ ଆଜି ଷଷ୍ଠତମ ଆନ୍ତର୍ଜାତୀୟ ପ୍ରାକୃତିକ ଦିବସ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ତଥା ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ଚରକଇନଷ୍ଟିଚ୍ୟୁଟ୍ ଅଫ ୟୋଗା ଟ୍ରଷ୍ଟର ସମ୍ପାଦକ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ନେତୃତ୍ୱରେ ପ୍ରାକୃତିକ ଚିକିତ୍ସା ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଏମ୍ସ ମେଡିକାଲର ଯିଏକି ଜଗା ବଳିଆ ଯୋଡ଼ା ମୁଣ୍ଡକୁ ଅପରେସନ କରି ସଫଳତା ଅର୍ଜନ କରିଥିବା ଡକ୍ଟର ଅଶୋକ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଡକ୍ଟର ସତ୍ୟବ୍ରତ ମୀନକେତନ, ମୁଖ୍ୟ ସମ୍ମାନୀୟ ଅତିଥି ଡକ୍ଟର ଏ ପ୍ରିୟଙ୍କା ଏବଂ ଡକ୍ଟର ସୁଜାତା ପଣ୍ଡା, ଗୁରୁଚରଣ ଜେନା, ଡକ୍ଟର କପିଳ ଭଟ୍ଟାଚାର୍ଯ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରଥମେ ଭାରତ ମାତାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ପ୍ରାକୃତିକ ଚିକିତ୍ସା ବିଷୟରେ ଆଲୋଚନା କରାଯାଇ ମାଟିର ପଲ୍ଲପନ ମାଟି ପଟି ଚିକିତ୍ସା କରାଯାଇଥିଲା। ପରେ ପରେ ଅତିଥିମାନେ ଯୋଗ, ପ୍ରାଣାୟାମ ଏବଂ ପ୍ରାକୃତିକ ଚିକିତ୍ସା ବିଷୟରେ ଖୁବ୍ ସୁନ୍ଦର ଭାବେ ବୁଝାଇ କହିଥିଲେ। ପରେ ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁନାମଧନ୍ୟ ଅର୍ଜନ କରିଥିବା ତଥା ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ଉତ୍କଳ ସୁଯୋଗ୍ୟ ସନ୍ତାନମାନଙ୍କ ମଧ୍ୟରେ ଆପଣ ଅନ୍ୟତମ। ଗରିବ ଅସହାୟ ଲୋକମାନଙ୍କ ପ୍ରତି ଆପଣଙ୍କ ଉଦାରତା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ ପାଲଟିଛି। ମାନବ ସେବା ହିଁ ମାଧବ ସେବା, ଏହାକୁ ପାଥେୟ କରି ଗରିବମାନଙ୍କୁ ବିନାମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ସହଯୋଗ କରି ବିଭିନ୍ନ ସାମାଜିକ ଓ ସଚେତନତାମୂଳକ କାର୍ଯ୍ୟକ୍ରମରେ ଆପଣ ସାମିଲ କରିପାରିଛନ୍ତି। ଆପଣଙ୍କ ପରି ସତ୍ୟନିଷ୍ଠ ଦରଦୀ ସମାଜସେବୀଙ୍କୁ ଆଜିର ଏହି ମହାଅର୍ଘ୍ୟ ମୁହୂର୍ତ୍ତରେ ଓଡ଼ିଶା ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଚରକଇନଷ୍ଟିଚ୍ୟୁଟ୍ ଅଫ ୟୋଗା ଟ୍ରଷ୍ଟ ବାଳକାଟି ଆପଣଙ୍କ ସମସ୍ତ କର୍ତ୍ତବ୍ୟନିଷ୍ଠାର କାର୍ଯ୍ୟକୁ ସମ୍ମାନ ଜଣାଇ ଆଜି ଷଷ୍ଠତମ ଆନ୍ତର୍ଜାତୀୟ ପ୍ରାକୃତିକ ଦିବସ ଅବସରରେ ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ସମ୍ମାନରେ ସମ୍ମାନିତ କରି ଚରକଇନଷ୍ଟିଚ୍ୟୁଟ୍ ଅଫ ୟୋଗା ଟ୍ରଷ୍ଟ ବାଳକାଟି ବେଶ୍ ଗୌରବାନ୍ୱିତ ମନେ କରୁଛି। ମହାପ୍ରଭୁ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ପ୍ରାର୍ଥନା ବୋଲି ଚରକଇନଷ୍ଟିଚ୍ୟୁଟ୍ ଅଫ ୟୋଗା ଟ୍ରଷ୍ଟର ସଭ୍ୟମାନେ ଜଣାଇଥିଲେ। ପରେ ପରେ ଅଂଶଗ୍ରହଣ କରିଥିବା ଫିଜିଓଥେରାପି ଛାତ୍ରୀ ସୁଭଦ୍ରା ବେହେରା, ସୁନୀତା ବେହେରା ଏବଂ ଚରକଇନଷ୍ଟିଚ୍ୟୁଟ୍ ଅଫ ୟୋଗାର ଛାତ୍ରଛାତ୍ରୀଙ୍କ ସହିତ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା କିଛି ଆଶା ଦିଦିମାନଙ୍କୁ ଯଥା ନମିତା ସାହୁ, ରୀତାରାଣୀ ଗୋଛାୟତ, ବାସନ୍ତୀ ପଣ୍ଡା, ସସ୍ମିତା ସାହୁ ଏବଂ ଅନ୍ୟମାନଙ୍କୁ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ଶାନ୍ତିପାଠ କରାଯାଇଥିଲା। ତା ପରେ ପରେ ରାତ୍ରି ଭୋଜନ କରି ପ୍ରାକୃତିକ ଚିକିତ୍ସା କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।